କଲମ୍ବିଆରେ ରାହୁଲଙ୍କ ବୟାନକୁ ନେଇ ବିବାଦ। ବିରୋଧୀ ଦଳ ନେତାଙ୍କୁ ରିଜିଜୁଙ୍କ କଡ଼ା ସମାଲୋଚନା।
Religions, multiple traditions, multiple
କଲମ୍ବିଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିବାଦ ଦେଖାଦେଇଛି।
Conversation between
ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀ ଦଳ ନେତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଦେଶରେ ଦେଶ ବିରୁଦ୍ଧରେ କହିବାରେ ରାହୁଲ ଗାନ୍ଧୀ ପ୍ରଥମ ବିରୋଧୀ ଦଳ ନେତା ବୋଲି କହିଛନ୍ତି ରିଜିଜୁ। ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ ଦେଇ ରିଜିଜୁ କହିଛନ୍ତି, ତାଙ୍କ ଜେଜେମା ବିଦେଶ ଗସ୍ତ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିଷୟରେ ପଚରାଯାଇଥିଲା, କିନ୍ତୁ ସେ ଦେଶ ଏବଂ ସରକାର ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଏଥିସହ ରିଜିଜୁ ପ୍ରଶ୍ନ କରି କହିଛନ୍ତି, ମୋତେ ଏପରି ଜଣେ ବିରୋଧୀ ଦଳ ନେତା ଦେଖାନ୍ତୁ ଯିଏ ବିଦେଶ ଯାଇ ଦେଶ କିମ୍ବା ସରକାରଙ୍କ ବିରୁଦ୍ଧରେ ବୟାନ ଦେଇଛନ୍ତି। ରାହୁଲ ଗାନ୍ଧୀ ହେଉଛନ୍ତି ପ୍ରଥମ।
जब पूछा विदेश में कि भारत में आपका खिलाफ सरकार कार्रवाई करते हैं, क्या कहना है, तो इंदिरा गांधी जी ने भी कही थी कि देश से बाहर अपने देश के बारे में कुछ नहीं कहूँगा और सरकार के बारे में कुछ नहीं कहूँगा। राहुल गांधी जी पहला इंसान और पहला लीडर ऑफ अपोजिशन है जो देश से बाहर जा करके देश के खिलाफ बात करते हैं, हमारा डेमोक्रेसी, हमारे सिस्टम का खिलाफ बात करते हैं।
ବିଦେଶରେ କ'ଣ କହିଥିଲେ ରାହୁଲ? କାହା ସପକ୍ଷରେ ଅଛନ୍ତି ଜେନ୍ଜି? ରାହୁଲ କଲମ୍ବିଆରେ ଭାରତର ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିବା ସହ ଗଣତନ୍ତ୍ରକୁ ନେଇ ସମାଲୋଚନା କରିଥିଲେ। ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟସେବା ଭଳି କ୍ଷେତ୍ରରେ ଭାରତ ପାଖରେ ଦୃଢ଼ କ୍ଷମତା ଅଛି, କିନ୍ତୁ ଦେଶ ଗଠନରେ ତ୍ରୁଟି ରହିଛି, ଯାହାକୁ ସଂଶୋଧନ କରିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ଆକ୍ରମଣ ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ ଯୁବବର୍ଗ ତଥା ଜେନ୍ଜିଙ୍କ ସମର୍ଥନ ତାଙ୍କ ପ୍ରତି ଥିବା ନେଇ ରାହୁଲଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରିଜିଜୁ। କହିଛନ୍ତି, ଜେନ୍ଜି ମୋଦିଙ୍କ ସହ ଅଛନ୍ତି।
In terms of our tradition, our way of thinking, information technology, our engineering capability, our healthcare system. So I'm very optimistic about India. But at the same time, there are also fault lines within the Indian structure. There are risks that India has to overcome.
जो परिवार पूरा कब्जा करके बैठे हैं पार्टी को, इसका खिलाफ है जेनजी। हमारा यहाँ तो मोदी जी का सरकार तो लोगों के लिए जीता है, लोगों के लिए ही समर्पित है। तो जेनजी अगर खिलाफ है तो वो कांग्रेस के खिलाफ होगा।
यूथ उनसे कनेक्ट करता है।
बिल्कुल नहीं। अभी देखो, चुनाव का नतीजा तो आपने देख चुका है। अब वो चुनाव जीत नहीं सकते हैं तो इलेक्शन कमीशन को गाली देते हैं, वोट चोरी का नाम लगाते हैं।
ରିଜିଜୁଙ୍କ ବୟାନକୁ ନେଇ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଦଳର ସଂଗଠନ ସଚିବ କେସି ବେଣୁଗୋପାଳ କହିଛନ୍ତି, ବିଜେପି ଅଭ୍ୟାସଗତ ଭାବେ ବିରୋଧୀ ଦଳକୁ ନିଜର ବିଫଳତା ପାଇଁ ଦୋଷ ଦିଏ। 2014 ପୂର୍ବରୁ ମୋଦି ବିଦେଶରେ ଯେଉଁ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ, ତାର ସଂଶୋଧନ କରିବା ପାଇଁ କାର୍ଯ୍ୟ କରନ୍ତୁ, ସେମାନଙ୍କ ପାଇଁ ଭଲ ହେବ। Bureau report, Kanak news.